ମୋବାଇଲ ରିସେଟ୍ କେମିତି କରିବେ, ଫୋନ୍ ରିସେଟ୍ କେମିତି କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ଯେକୌଣସି କମ୍ପାନୀର ମୋବାଇଲ ହଉ, ଓପୋ, ଭିଭୋ, MI, Redmi, OnePlus, Samsung, ଯଦି ଆପଣଙ୍କ ମୋବାଇଲ ବହୁତ ହ୍ୟାଙ୍ଗ ହେଉଛି, ଲ୍ୟାଗ୍ କରୁଛି, ଯେକୌଣସି ଆପ୍ ଓପନ୍ କରୁଛନ୍ତି, ବହୁତ ଟାଇମ୍ ନେଲା ପରେ ଆପ୍ ଓପନ୍ ହେଉଛି, ମାନେ ମୋବାଇଲରେ ଯାହା ବି ପ୍ରୋବ୍ଲେମ୍ ହେଉଛି, ଯଦି ଆପଣ ନିଜ ମୋବାଇଲକୁ ରିସେଟ୍ କରିନେବେ, ତାହେଲେ ମୋବାଇଲରେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ମୋବାଇଲ ରିସେଟ୍ କରିବେ, ଫୁଲ୍ ରିସେଟ୍ କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜ ମୋବାଇଲକୁ ଫୁଲ୍ ରିସେଟ୍ କରିନେଇପାରିବେ। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ, ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ। ସେମିତି ମୁଁ ଆପଣ ଦେଖାଉଛି ଜେନେରାଲ ମ୍ୟାନେଜମେଣ୍ଟ, ଏହି ଅପସନ୍ ସିଲେକ୍ଟ କରିବେ। ତାପରେ ତଳକୁ ଆସିବେ, ତଳେ ଦେଖିବେ ଅପସନ୍ ଅଛି ରିସେଟ୍। ଯଦି ଆପଣଙ୍କ ମୋବାଇଲ ଏଇଭଳିଆ ଅପସନ୍ ମିଳୁନି, ତାହେଲେ ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରୋସେସ୍ ଜଣାଇ ଦେଉଛି। ଏଠୁ ବ୍ୟାକ୍ କରିବି, ମେନ୍ ସେଟିଂକୁ ଆସିବି, ସର୍ଚ୍ଚରେ କ୍ଲିକ୍ କରିବି, ଏଠି ରିସେଟ୍ ଲେଖିକି ସର୍ଚ୍ଚ କରିନେବି। ତ ଦେଖିବେ ଅପସନ୍ ଦେଖିବାକୁ ମିଳିବ ଫ୍ୟାକ୍ଟ୍ରି ଡେଟା ରିସେଟ୍ ବା ରିସେଟ୍ ଫୋନ୍ ଲେଖିକି ମଧ୍ୟ ସର୍ଚ୍ଚ କରିବେ। ଏଇ ଅପସନ୍ ଆପଣ ଦେଖିବାକୁ ମିଳିବ ଫ୍ୟାକ୍ଟ୍ରି ଡେଟା ରିସେଟ୍, ଏହି ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କୁ ଡିଫରେଣ୍ଟ ଅପସନ୍ ଦେଖିବାକୁ ମିଳିବ। ପ୍ରୋସେସ୍ କ'ଣ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ର, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ। ଏଠି ଫ୍ୟାକ୍ଟ୍ରି ଡେଟା ରିସେଟ୍ ଅପସନ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଫୋନ୍ରେ ଯାହା ବି ଡେଟା ଅଛି, ଫଟୋ, ଭିଡ଼ିଓ, ଡକ୍ୟୁମେଣ୍ଟ, ଯାହା ବି ଡେଟା ଆପଣଙ୍କ ଫୋନ୍ରେ ସେଭ୍ ଅଛି, ତାକୁ ପ୍ରଥମେ ବ୍ୟାକଅପ୍ ବନେଇ ନେବେ। ନିଜର ମେମୋରି କାର୍ଡ଼ରେ ବା PC, ଲ୍ୟାପଟପ୍ରେ ତା'ର ବ୍ୟାକଅପ୍ ବନେଇକି ରଖିବେ। କାରଣ ଯଦି ଆପଣ ଏଠି ଫୁଲ୍ ରିସେଟ୍ କରୁଛନ୍ତି, ତାହେଲେ ସବୁ ଡିଲିଟ୍ ହେଇଯାଏ ଆପଣଙ୍କ ମୋବାଇଲରେ ଯାହା ବି ଡେଟା ଅଛି। ତ ମନେ ରଖିକି ପ୍ରଥମେ ତା'ର ବ୍ୟାକଅପ୍ ବନେଇ ନେବେ। ବ୍ୟାକଅପ୍ ନେଲା ପରେ ତଳକୁ ଆସିବେ, ତଳେ ଅପସନ୍ ଅଛି ରିସେଟ୍, ରିସେଟ୍ରେ କ୍ଲିକ୍ କରିବେ। ତାପରେ ଆପଣ ନିଜ ମୋବାଇଲରେ ଯାହା ବି PIN, password, fingerprint, pattern lock ଯାହା ବି ସେଟ୍ କରିଛନ୍ତି, ଥରେ ଏଣ୍ଟର କରିବେ। ଏଣ୍ଟର କଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଅପସନ୍ ଅଛି ଡିଲିଟ୍ ଅଲ୍। ଡିଲିଟ୍ ଅଲ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ମୋବାଇଲ ଫୁଲ୍ ରିସେଟ୍ ହେଇଯିବ। ଆପଣଙ୍କ ଫୋନ୍ରେ ଯାହା ବି ଡେଟା ଅଛି ସବୁ ଡିଲିଟ୍ ହେଇଯିବ, ଆପଣଙ୍କ ଫୋନ୍ ନୂଆ ଭଳିଆ ହେଇଯିବ। କିନ୍ତୁ ମନେ ରଖନ୍ତୁ, ରିସେଟ୍ କରିବା ଆଗରୁ ଆପଣଙ୍କ ଫୋନ୍ରେ ଯାହା ବି ଡେଟା ଅଛି ତା'ର ବ୍ୟାକଅପ୍ ନିଜ ପାଖରେ ବନେଇକି ରଖିବେ। କାରଣ ରିସେଟ୍ ହେଲା ପରେ ଫୋନ୍ ସବୁ ଡିଲିଟ୍ ହେଇଯିବ। ତାପରେ କ'ଣ କରିବେ? ଆପଣ ବ୍ୟାକଅପ୍ ନେଇଯିବେ, ବ୍ୟାକଅପ୍କୁ ପୁଣି ଆପଣ ନିଜ ମୋବାଇଲକୁ ଟ୍ରାନ୍ସଫର୍ କରିନେବେ। ଏହି ପ୍ରୋସେସ୍ରେ ଆପଣ ଯେକୌଣସି ମୋବାଇଲକୁ ଆପଣ ରିସେଟ୍ କରିପାରିବେ, ଫୁଲ୍ ରିସେଟ୍ କରିକି ନିଜ ମୋବାଇଲକୁ ନୂଆ ଭଳିଆ ବନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।